ଆଜି ପିଲା ଏଟା କାଁ ଦିନ?
ଜହ୍ନି ଉଷା।
ଆଜ ଜହ୍ନି ଉଷା କରୁଛୁ।
ହଁ।
କାଁ ହେଲା ଯେ ଜହ୍ନି ଉଷା କଲେ?
ଟୁକେଲ ମାନେ ଉତ୍ପାତ ହେଲେ କଲେ।
ଏଇ ଟୁକେଲ ମାନେ କାଁ ହେଲା ଯେ ଜହ୍ନି ଉଷା କଲେ? ଆର୍ ସେ ଜହ୍ନି ଉଷା କିଏ କରିଥିଲା ଯେ ମାନେ ଜହ୍ନି ଉଷା କରିଛନ୍?
କିଏ କଲା? ଦୋଷୀ ବାମନ କରିଥିଲା।
ହେଟା ଟିକେ ପିଲା ବୁଝେଇ ଦେବେ।
କାହା ଶାପ୍ୟରୁ ଏବଂ କେଉଁ ଯୁଗରୁ ଏଇ ଜହ୍ନି ଉଷା ଜନ୍ମ ହେଲା? ଜହ୍ନି ଉଷା ଆମର ବହେନ ମାନେ କରୁଛନ୍।
ଏଇଟା ଟିକେ ପରିମାଣ ଟିକେ ଦେବ।
ହେନ୍ତା।
ହୟ, ହୟ।
ଆଗୋ, ହେ ତମର ବୟସ କହ, ତମର କୁଷ୍ଠ କହ, ତମର
ଆଗୋ ମାମୁଁ, ଏ ପିଲା, ଏଇ ବୟସ ଦେଖ, ମୋର ଥୁତନା ଦେଖୁଛି।
ନେଇ ଯା, ନେଇ ଯା।
ପିଲା ଫିଜି କରି କେନ୍ତା ହଉଛି ଦେଖ।
ପିଲା ଫିଜି କରି ନାଇଁ, ସେ ପିଲା ହିଟ୍ ହେଇବେ ନା ହଉଛି।
ହଏ, କଥାଟେ ପଚରାଇ ଦେଲି କି ନି? ବୋଲେ ପିଲାକେ ଭେଦି ଗଲା।
11-12 ଥିଲା ପିଲା ଘର ମୁହାଁ ହେଇଗଲା ନା କିନି?
ହଏ, ଯେ ମୁଁ ଥୁତନା କୁଚି ଦେବା ପଇସା।
ଥୁତନା କେ କୁଚତା?
ହେ, କେ
କେ କୁଚବା ଠାନେ କୁଚବା ହେ, ଜାନି ଜାନି କେ ଛୁଆ ଲୋକ ହେ।
ଆରେ ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ, ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ, କରୁଅଛୁ କେତେ ଟାନ। ଇ ବାଘର ଆଗରେ ଶୃଗାଳ ପଡ଼ିଛୁ, କଥା କି ହେବ ପ୍ରମାଣ?
ମାମୁଁ ଗୋ! ଛେଲ୍, ଛେଲ୍। ଓଏ। ଛେଲ୍ ବନଉଛେ।
କିଏ?
ଆରେ ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ବନର ବିରାଡ଼ି ବୈଷ୍ଣବ ହୋଇନ ସଭାରେ କହୁଛି ଜ୍ଞାନ।
ଦେଖ, ତୋର ଦୂତୀକେ ସମଲା।
ଛେଲ୍ ପେଠି, ଆମେ ଛେଲ୍। ଆର୍ ସେ ବୁକା।
ମୁଇଁ କାହାର ଲାଗି ହେନ୍ତା? ସଜନୀ ଗୋ।
ବାବୁ ଗୋ।
ଏ ଜହ୍ନି ଓଷାଟା କିଏ କରିଥିଲା? ଆର୍ କାଇଁ ହେଲା ଯେ ଆମର ବହେନ ମାନେ ଜହ୍ନି ଓଷା କରସନ୍? ସଖା ହୋ, ବାବୁରେ, ନାନା ମୁନିଙ୍କର ନାନା ମତ, ବେଦରେ ନାହିଁ ଆଦି ଅନ୍ତ।
କଥାଟେ କହେମି ନାଇଁ କହେ?
କହ ତ।
ଜୁନି, କାଁ ବୋଇଲୁ, କାଁ ଓଷା ବୋଇଲୁ?
ଜହ୍ନି ଓଷା।
ଜହ୍ନି ଓଷା।
ହଁ।
ଏ କଖାର ଛାନଲୁ ଯେ ଆଉ କେତେ ଲୋକ ତୋତେ ଏଇଟା କଲେ ନ।
ହଁ।
ଏଇଟା ଛାନଲେ ତ ଆର୍ ନାଇଁ କହନ, ମରିକି ଉଚକି ହେଇ ମରିଯିବେ।
ଜାଣା ହେଲା ଆମର କାଏଁ ଗଲା?
ସଖା, କାଣା ହେଇଛି ଜାଣିଛ? ନିଜର ବାପା ଯଦି ଛେଲ ଚରୁଛେ, ଗାଈ ଚରୁଛେ, ନିଜର ପୁଅ କାଣା ଛେଲ ଫେର ଗାଈ ଚରାବା ଭାଇ? ହେଁ?
କି ଯିବାର ତ ବୋଲ ତ।
ହଁ।
ହଏ।
ତେଣୁକରି ଯେନ୍ ମାନେ ବି ମୋର୍ ଏଗେନଷ୍ଟରେ ଅଛନ୍, ଏଗେନଷ୍ଟରେ ଯାଉଛନ୍, ମୁଇଁ ସବୁ ଜାଣି ସାରିଲିନ।
ହଏ। ହଁ।
କିନ୍ତୁ ସବୁ ଆଜ୍ଞା ମାନକେ ମୋର୍ ଡଣ୍ କଳାକାରର ସମାଜର ଯେତେ ବି କଳାକାର ଅଛନ୍, ସମସ୍ତଙ୍କୁ ମୁଇଁ ପାଦ ଧରିକରି ଜୁହାର କରୁଛେଁ ଯେ ମୁକୁନ୍ଦକେ ଏନ୍ତା ବିରୋଧ ନାଇଁ କର।
ବିରୋଧ ନାଇଁ କରବ କି ଡାୟଲଗ ନାଇଁ ମାରବ। ଯଦି ବି ମାରୁଛ, ଆଗକେ ଆସ, ଯେନ୍ଟା ହେବା ହେବା।
ଶୁଣ, ଯାହା ବି ଜାନିଛ, ଗୁରୁଙ୍କର ଆଶୀର୍ବାଦ, ସେଇ ଯେ କି ମୋର୍ ଗୁରୁଙ୍କର ଆଶୀର୍ବାଦ ଥାଉ, ଆଉ ଗୁରୁଙ୍କର ଆଶୀର୍ବାଦ ଆଜି ଜହ୍ନି ଓଷା କିଏ କରିଥିଲା? ଆର୍ କାଇଁ ହେଲା ଯେ ଜହ୍ନି ଓଷା କଲେ ଝିଅମାନେ? ଦୂତୀ ସୈନୀ ପ୍ରଶ୍ନ କଲେ।
ତମର ଗୁରୁ କିଏ? ପହଲା ଗୁରୁ?
ପହଲା ଗୁରୁ ତ ମୋର ନିଜର ମା ବାପା ଏ।
ହଁ, ଦୁଇ ନମ୍ବର?
ମୋର ତ ଗୁରୁ ବୋଇଲେ ତ
ହଁ। ନାଇଁ, ୟା ଯେ ସୃଷ୍ଟିଟା ହଉଛି ସେଟା କହିଦିଅ।
ଆଗୋ ବାବୁ।
ହଁ।
ଯେନ୍ଟା କହୁଛୁ ହେଟା।
ହେଟା କହିବି।
ସଖା।
ହଁ।
ଯେନ୍ଟା ସୃଷ୍ଟି ହଉଛି ସେଟା ଗୁରୁ ଆଦେ କେନ୍ଟା?
ମାନେ କୃଷ୍ଣ ଭଗବାନ ଗୁରୁ କରିଥିଲେ ଏବଂ ପାଠ ପଢି ଯାଇଥିଲେ ଅବନ୍ତୀ ନକ୍ରକେ।
ହଏ।
ସାନ୍ଦୀପନୀ ପଣ୍ଡା ତାଙ୍କର ଗୁରୁ ଥିଲେ।
ହଁ ପିଲା।
ଏବଂ ଗୁରୁ ଦକ୍ଷିଣା ଦେଇଥିଲେ, ତାଙ୍କର ଛଳ ପୁତ୍ରକେ ଦେଇଥିଲେ। ବୃହତ୍ ନାମରତ୍ନ ଗୀତାରେ ପ୍ରମାଣ ଅଛି।
ସଖା।
ହଁ।
ଆମେ ଏଟା ଅଲଗା ଗାଁ ଥି କରୁଛୁ ବୋଲେ ନାଇଁ ସେ।
ହଁ।
ଏଇଟା ବି ଆମର ଗାଁ ହେ।
ତେଣୁ କରି ସଜନୀ ଯେନ୍ ହିସାବେ
ହଁ। ଯେନ୍ଟା ହେବା ପୁରା ତମେ ଗୁଟା ଗୁଟା ହଉଥିବା କଥା।
ତେଣୁ କରି ଆଗ ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୂତିକା, ମୁଇଁ କହୁଛେଁ ପୁରାଣର କଥା।
ହଁ ପିଲା।
ହେ ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୂତିକା, କହୁଛେଁ ପୁରାଣ କଥା। ଗୋଟି ଗୋଟି କରି ମୁଇଁ କହେମି ବୁଝାଇ, ଗୋଟି କରି କହିମି ବୁଝାଇ, ତୋର ମନରୁ ଛାଡ଼ି ଯିବ ଚିନ୍ତା, ଚିନ୍ତା, ଚିନ୍ତା। କହେମି ପୁରାଣର କଥା।
ଆଚ୍ଛା ରେ ମିଲୁ ରେ।
ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୁତିକା, କହେମି ପୁରାଣର କଥା, କହେମି ପୁରାଣର କଥା। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଦୂତୀ ଗୋ ଶୁଣ, ପଚାରିବା ପ୍ରଶ୍ନ କର ଶ୍ରବଣ। ଆଗ ଯେତେବେଳେ ଦେଖ ଜଳନ୍ଧର ବୀର, ଆଗ ଯେତେବେଳେ ଦେଖ ଜଳନ୍ଧର ବୀର, ବୃନ୍ଦାବତୀ ସତୀରୁ ଜାଣ ଗୋ ସଜନୀ, କେହି ଜିଣି ନ ପାରିଲେ ପୁଣ ଗୋ ସୟନୀ, ଜିଣି ନ ପାରିଲେ ପୁଣ। ସଖା ହୋ, ବୃନ୍ଦାବତୀ ଥିଲେ ମହାସତୀ, ତାଙ୍କର ସତୀତ୍ୱ ବଳରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ କିଏ ତାକୁ ଜିଣି ନାଇଁ ପାରିଲେ। ଆଗ ବ୍ରହ୍ମା, ବିଷ୍ଣୁ, ଶିବ, ଶଙ୍କରେ ଗୋ ହାରିଗଲେ ମହାସମରେ, ହାରିଗଲେ ମହାସମରେ। ଯେତେବେଳେ ବ୍ରହ୍ମା ଏବଂ ଶିବ ହାରି ଯାଇଛନ୍, ନିଜେ ମୁଇଁ କାଣା କଲି ଜାଣିଛ? ଆଗୋ ନିଜେ ହେଲି ମୁଇଁ ଜଳନ୍ଧରରେ, ସତୀ ସଙ୍ଗେ କଲି ଶୃଙ୍ଗାର, ସତୀ ସଙ୍ଗେ ମୁଇଁ କଲି ଶୃଙ୍ଗାର।
ଦୁନିଆ ନିଜେ ପରେ।
କାଁ ବୋଇଲା?
ମୁଇଁ ନିଜେ ଜଳନ୍ଧର ବୋଲୁଛେ।
ହେନ୍ତା କେ?
ହଏ। ଆଗ ମାମୁ।
ଓ!
ଆଗ ସତୀ ନାମେ ସେ ବୃନ୍ଦାବତୀ।
ହଁ।
ଜଳନ୍ଧର ଯେ ତାହାର ପତି ଇଟା ତାର ପତି କା ବୋଲଛେ।
ନାଇଁ, ନାଇଁ, କାଣା କଲେ ଜାଣିଛ? ବ୍ରହ୍ମା ଏବଂ ଶିବ ଯେତେବେଳେ ହାରିଗଲେ, ସେ ମହାସତୀତ୍ୱ ଥିଲେ।
ହଁ।
ଆଗ ନିଜେ ହେଲି ମୁଇଁ ଜଳନ୍ଧର, ସତୀ ସଙ୍ଗେ ମୁଇଁ କଲି ଶୃଙ୍ଗାର।
ଓହୋ।
ସତୀକୁ ଅସତୀ ମୁଇଁ କଲି ବୃନ୍ଦାବତୀ ଗୋ, କଲି ବୃନ୍ଦାବତୀ। ହେ ସତୀକେ ଅସତୀ ମୁଇଁ କଲି ବୃନ୍ଦାବତୀ। ମାୟାଧର ମୁଇଁ ଗୋ ନନ୍ଦର ବେଟା। ଶୁଣ ଗୋ ମୋର, ଶୁଣ ଗୋ ମୋର, ଶୁଣ ଗୋ ମୋର, ଶୁଣ ଦୂତିକା। ସେ ମହାସତୀକୁ ଯେତେବେଳେ ଅସତୀ କରିଦେଲି, ଆଗ ସତୀ ତ ରୂପ କରିଲି ହରଣ, ଜଳନ୍ଧର ଗୋ ହେଲା ମରଣ, ହେଲା ମରଣ। ଯେତେବେଳେ ସେଇ ବୃନ୍ଦାବତୀର ସତୀତ୍ୱ ହରଣ କରିଦେଲି, କଳି ଯୁଗରେ ବୃନ୍ଦାବତୀ ରୂପରେ ଏବଂ ଖୁଦୁରୁକୁଣୀ ପକ୍ଷରେ ଏବଂ ଜହ୍ନି ଉପାସ ପକ୍ଷରେ ତୁଇ ପୂଜା ପାଇବୁ। ଏବଂ ପୁଅମାନେ କାଁ ହେଲା ଯେ ନାଇଁ କରନ୍, ଝିଅମାନେ କାଁ ଯେ କରସନ୍? କାଁ ହେଲା ଯେ ଝିଅମାନେ କଲେ? ଯେହେତୁ ନିଜର ପୁରୁଷର ଏବଂ ସତୀତ୍ୱ ଜଣେ ଅଲଗା ଜଣେ ଯାଇକରି ହରଣ କରିଦେଲା, ତେଣୁକରି ଗୋ ଦୂତୀ, ଏ ଜହ୍ନି ଉଷା ଖାଲି ଝିଅମାନେ କରସନ୍, ପୁରୁଷମାନେ ନାଇଁ କରନ୍।
ସଖା।
ହଁ।
ହେନ୍ତା ନାଇଁ ସେ ବାବୁ।
ହଁ।
କାଁ ହେଲା ଯେ ଝିଅମାନେ କରସନ୍, ଏବେ କହେବୁ।
କାଁ ହେଲା ଝିଅମାନେ କରସନ୍?
ଓଏ!
ଆମର ମନୁଷ ପିଲାର ଗୁଟେ, ଆମେ ମନୁଷ ପିଲାମାନଙ୍କର ଗୁଟେ ଅଛି ପୂଜା କରବାରଟା, ଯେନ୍ଟା କି ଝିଅମାନେ ନାଇଁ କରନ୍।
ଆମେ କରୁଛୁ ବଡ଼ୁସା ବଲ।
ବଡ଼ୁସା ନାଇଁ। ଆମର ଝିଅମାନେ କରୁଛନ୍ ଭାଇଜିତା, ରାକ୍ଷୀ ପୁନେଇ, ଆମେ କରୁଛୁ? ନାଇଁ କରବା।
ସେଥିଲାଗି ସେମାନେ କରୁଛନ୍।
ଆମେ ମନୁଷ ପିଲା କାଣା କରୁଛୁ? ହୋଲି।
ହେ ଜାଗାରେ ଝିଅମାନେ ଯାଇକରି ଆମେ ହୋଲି କରି ଯାଏସୁଁ ଯେ ଯାଇକରି ପୂଜା କରସନ୍ ଭାଇ। ହଁ, ତେଣୁକରି ଆମେ ମନୁଷ୍ୟ ପିଲା କରଛୁ ହୋଲି ଯେନ୍ଟା କି, ଏବଂ ଝିଅମାନେ ପୂଜା କରୁଛନ୍। ହଁ। କେନ୍ତା ବତରେ କଲେ ଜିନିଷ? ଆଗୋ ସତୀ ତ ରୂପ କଲି ହରଣ ଗୋ, ଶୁଣ ଶୁଣ ମୋର ସଜନୀ ଶୁଣ। ତେଣୁ କରି ଦେଖ ଗୋ ନାରୀଙ୍କର ପୂଜା ଗୋ, ନାରୀଙ୍କର ପୂଜା। ଝିଅ କରିଛନ୍ତି ସତେ ଜାଣ, ଝିଅ କରିଛନ୍ତି ସତେ ଜାଣ। ଶୁଣ ଶୁଣ ଗୋ, ଶୁଣ ଶୁଣ ମୋର ପରାଣ ଧନ। ସଜନୀ ଗୋ, ତମେ ଯେନ୍ଟା ତ ପଚାରିଥିଲ ମୁଁ କହିଦେଲି ମୋର ଧନ। ତମେ ଯାଇକରି ମୋର ମାଇ ଘରକେ ଟିକେ ଆଣିଦବ ଯ।
ମାମୁଁ ଗୋ, ଏ ପିଲା ଦେଖ।